ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ଦୁର୍ନୀତି ଅଭିଯୋଗ କରି ବ୍ଲକ୍ ଘେରାଉ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ଦୁର୍ନୀତି ଅଭିଯୋଗ କରି ଆଜି ବୁଗୁଡ଼ା ବ୍ଲକକୁ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଭାରତ ମାତାଙ୍କ ଜୟ ନାରା ଦେଇ ବ୍ଲକ ପରିସରକୁ ପ୍ରକମ୍ପିତ କରିବା ସହ ରାଜ୍ୟ ସରକାରଙ୍କ କୁତ୍ସାରଟନା କରି ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ସହ ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି, ଗନ୍ଧମାର୍ଦ୍ଦନ ସେଠୀଙ୍କ ସମେତ ବ୍ଲକର 500ରୁ ଉର୍ଦ୍ଧ୍ୱ ମହିଳାମାନେ ସାମିଲ ହୋଇ ବ୍ଲକ ଘେରାଉ କରିବା ସହ ଦାବିପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଉନ୍ନୟନ ଅଧିକାରୀ ଦାବିପତ୍ରକୁ ଗ୍ରହଣ କରି ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ଟିଭି।